ଖା।
ମାର ଏଠି ତାଲା କଲା
ଖା।
ଖାୟା ବୋଇଲେ କେତେ ଡାକବି ତତେ।
ଆଉ ସେଇ ସ୍ତ୍ରୀ ତାକୁ ମାରି ଦେଇଛି ଆଉ ଲୋକଙ୍କ ଆଗରେ କହିଛି ମୋ ସ୍ୱାମୀକି ସାପ କାମୁଡ଼ିଲା, ସେ ମରିଗଲା। ଘଟଣାଟି ଏମିତି, ଜଣେ ଲୋକ 2019ରେ ଲଭ୍ ମ୍ୟାରେଜ କରିଥିଲା, ପରିବାର ଚାଲିଥିଲା। ସେ ଲୋକ ଜଣକ ଗୋଟେ ସ୍କୁଲରେ ମ୍ୟାନେଜମେଣ୍ଟ କରନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ପିଠି ପଛରେ ସେ ସ୍କୁଲର ଜଣେ ଡ୍ରାଇଭରଙ୍କ ସହିତ ସମ୍ବନ୍ଧ ଆରମ୍ଭ କରିଦେଇଥିଲେ।
ନ୍ୟାୟ କରେ ଅଡିନାନ୍ସ ନା।
ଆଉ ସ୍ୱାମୀଙ୍କର ଥିଲା 20 ଲକ୍ଷ ଟଙ୍କାର ବୀମା, ସେ ମଲେ ଏମାନେ ପାଇବେ। ଇଏ ଥିଲା ଲୋଭ। ତ କଣ କରିବେ, ପ୍ଲାନ୍ କଲେ। ସ୍ୱାମୀକି 26 ଜୁଲାଇ ରାତିରେ କ୍ଷୀରରେ ଏତେ ଖଣ୍ଡ ନିଦ ବଟିକା ଦେଇଦେଲେ, ସ୍ୱାମୀ ଶୋଇପଡ଼ିଲେ। ତାପରେ ଫୋନ କଲେ ଲଭରକୁ, ଡ୍ରାଇଭର। ସେ ସକାଳୁ ଗୋଟେ ସାପ କିଣିଥିଲା, ସେ ସାପକୁ ନେଇକି ଆଇଲା ଆଉ ସ୍ୱାମୀଙ୍କ ବେଡରେ ଛଡ଼ା ହେଲା, ସାପ କାମୁଡ଼ିଲା। ସକାଳେ ଲୋକଙ୍କୁ କହିଲେ ଯେ ସାପ କାମୁଡ଼ି ମୋ ସ୍ୱାମୀକି ମାରି ଦେଇଛି। କିନ୍ତୁ ମେରଠ ପୋଲିସ କି ସନ୍ଦେହ ହେଲା ଯେ ସବୁ ତ ବନ୍ଦ, ସାପ ଆସିଲା କୋଉଠୁ? ଯେତେବେଳେ ସ୍ତ୍ରୀର ମୋବାଇଲ ଚେକ୍ ହେଲା, ତାର ଲାଗିଗଲା ଡ୍ରାଇଭର ପାଖରେ। ଯେତେବେଳେ ଡ୍ରାଇଭରର ଚେକ୍ ହେଲା, ତା ମୋବାଇଲରୁ ସାପର ଫଟୋ ବି ମିଳିଲା। ଘଟଣାଟା ବୁଝୁଛନ୍ତି? ଲଭ୍ ମ୍ୟାରେଜ କରିଥିଲେ।
ଝିଅଟା
ଦି ଜଣ ଦି ଜଣଙ୍କୁ ସାରା ଜୀବନ ପାଇଁ ସାଥ ହେବେ ବୋଲି ପ୍ରାଣ ଖାଇଥିଲେ। ତାପରେ ବି ସେ ସ୍ତ୍ରୀ ପଇସା ଲୋଭରେ, ଦେହ ଲୋଭରେ ସ୍ୱାମୀକି ମାରିଦେଲା ଗୋଟେ ଡ୍ରାଇଭର ପାଇଁ। ଏବେ ଦି ଜଣ ଆରେଷ୍ଟ ହେଇଛନ୍ତି। ତ କଣ କରିବା ଆମେ? ଲଭ୍ ମ୍ୟାରେଜ କରିବା ନା ଆରେଞ୍ଜ ମ୍ୟାରେଜ କରିବା? ନିଷ୍ପତ୍ତି ଆପଣଙ୍କର, କମେଣ୍ଟ ନିଶ୍ଚିନ୍ତ କରିବେ। କିଛି ଲୋକଙ୍କ ପାଇଁ ଆଜି ପୁରା ନାରୀ ସମାଜ ବଦନାମ। ଜୟ ଜଗନ୍ନାଥ, ଜୟ ଭାରତ। ସଚେତନ ରୁହନ୍ତୁ।
ହେ।
ଆମେ ଏମିତି ସମାଜରେ ରହୁଛେ ବର୍ତ୍ତମାନ, ଆମ ପରିସ୍ଥିତି ଏମିତି। ଏ ଘଟଣା ଦେଖି ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଘଟଣାଟି ଉତ୍ତରପ୍ରଦେଶ ରାଜ୍ୟର ମେରଠ।
କ୍ଷତି ହେଲା ନା କଣ?
ଏଥର।
ବୁଢା।
ନେ।
ଦକେ
ଏଠି କିଟା ଅଛି।
ଖା। ବେଗି ବନେଇ।
ଆମେ ମିରବାନା ଚିତ୍ର ଦୁକାନ।
ନାଇଁ ଭାଇ, ବିଡ଼ୁ।
ବଟନା ତ ଯାଇତ ଚଳବ କଣ?
ଦୁକାନ ଯାଇକି
ଗୋବର ଦେବେ।
ଏରା ଦୁକାନ ଲୋକ ଦେଖୁ ଆଲୋ, ସିଙ୍ଗଡ଼ା କରବା ଲୋକ ହେଲେ ଅସୁବିଧା।
ଲାଗିବ।
ଏ କୁକୁଡ଼ା ଲାଗଦଲା ଅକା କାଡ଼େ କାନୁ।
ଗଲା।